ଗାଁ ଲୋକେ କରିବେ ବା କ'ଣ? ସବୁ ସୁବିଧା ସରକାରର ରହି ବି ଆଜି କିଛି ନାହିଁ। ଦୂଷିତ କେନାଲ ଜଳ ବ୍ୟବହାର କରିବାକୁ ବାଧ୍ୟ ହେବାକୁ ପଡ଼ୁଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ବୁଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦେଉଲବାଡ଼ି ଗାଁ ଲୋକଙ୍କୁ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଏହି ଗ୍ରାମରେ ଦୁଇଟି ନଳକୂପ ଥାଇ ମଧ୍ୟ କିଛି ଲାଭ ନଥିବା ପରି ମନେହୁଏ। ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଅଚଳ ଅବସ୍ଥାରେ ଥିବାବେଳେ ଆଉ ଗୋଟିଏ ନଳକୂପରୁ ଅସନା ପାଣି, ଛୋଟ ଛୋଟ ଲୁହାଗୁଣ୍ଡ ମିଶା ପାଣି ବାହାରୁଛି। 2ରୁ 3 ମାସ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ମରାମତି ବ୍ୟବସ୍ଥା କରାଯାଇ ନଥିବା ଗ୍ରାମବାସୀ ଜଣାଇଛନ୍ତି। ବାରମ୍ବାର ଅଭିଯୋଗ କରିବା ପରେ ବି କେହି ଗୁହାରି ଶୁଣୁନଥିବା ଗ୍ରାମବାସୀ ତାଙ୍କ ମତ ଦେଇଛନ୍ତି। ସରକାରଙ୍କ ଯୋଜନା ଅନୁସାରେ ସୋଲାରରେ ଜଳ ଯୋଗାଣ ବ୍ୟବସ୍ଥା କରି ଦେବାକୁ ଅନୁରୋଧ କରିଛନ୍ତି। ଏନେଇ ସରକାରୀ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।